ମିଟ୍ ପଳେଇ ଆସିଛି। ଏବେ ଆଉ ବ୍ଲଗିଂରେ ମନ ଲାଗିବନି, ବ୍ଲଗ୍ ସାରିବା ଆଉ ରୋଷେଇବାସ କରିବା। ଓକେ, ସାରିଦେବା ହେଲା। ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ହେଲା କି ମୁଁ ପଳେଇ ଆସିଛି ଟିକେ ମର୍ଣ୍ଣିଂ ୱାକ୍ରେ। କୁଆଡ଼େ ଆସିଛି ମୁଁ ଦେଖାଉଛି। ପୁରା ଥଣ୍ଡା ଲାଗୁଛି ଏବେ ଟିକେ, ସୂର୍ଯ୍ୟ ବାହାରୁଛନ୍ତି। ପୁରା ହାତ ପୁରା ଶୂନ ହେଇଯାଇଛି, ପାଦ ବି। ଭଦ୍ରଲୋକ ଟାଇପ୍ର ମୁଁ ଚପଲ ପିନ୍ଧିକି ପଳେଇ ଆସିଛି ନା, ମୁଁ କେବେ ଉଠେନି ସକାଳୁ। ଆଜି କେମିତି ଟିକେ ଶୀଘ୍ର ନିଦ ଭାଙ୍ଗିଗଲା ଆଉ ସେଥିପାଇଁ ଟିକେ ମର୍ଣ୍ଣିଂ ୱାକ୍ ପଳେଇ ଆସିଲି। ଯିବା, ନାକରୁ ପାଣି ଫାଣି ବାହାରିଲାଣି, ଆଉ ରହିହେବନି। ଧୂଆଁ ବାହାରୁଛି, ଦେଖାଯାଉଛି ନା? ହି ହି। ଆଉ ତ ମଜା ଶୀତ ଦିନିଆ। ଆଉ ଯିବା ଘରକୁ। ବହୁତ ଥଣ୍ଡା ଭାଇ, ବହୁତ ଥଣ୍ଡା।
ଯଦି ଥଣ୍ଡା ବଢ଼ିବ କହିଛି, ବଢ଼ୁଛି ର। କୁଟନି କାଠି ମାରେ, ସେଇଠି ଠିକ ମାରେ, ସୁସ୍ଥିର କରି।
ଜଳିଲେ ଜଳିବ, ନହେଲେ ଆଉ ଥରେ ଆଣିକି ନିଆଁ ଜଳେଇବା। ଆଉ ଦେ, ନିଆଁ ଜଳେଇବାର ମନ୍ତ୍ରଟା କହ ଟିକେ।
ତଳେ ମାର, ତଳେ ତଳେ ଦେବୁ, ତଳେ ହେଲେ ପୁରା।
ନିଆଁ ଜଳେଇବା ମନ୍ତ୍ରଟା କହ।
ଅଛି ନା, ଗ୍ୟାସ୍ ଲାଗେ ଦେଖ।
ଦେଖିବା।
ନିଆଁ ଜଳିବାର ମୁଁ ତଟ ମୁଁ ଜାଣିଥିଲି, ବ୍ରାହ୍ମଣ ମାନେ ଶିଖିଥାନ୍ତି।
ଆମେ କ'ଣ ଏଠି
ତଳେ ଦେ, ତଳେ ଦେ।
ମୁଁ କରିଦେବି। ଆଉ ଜଳାବୁ, ଜଳାବୁ।
ଧୂପ ପରମ ବ୍ରହ୍ମ କରିଦେଲା।
ଏ ମୁଁ ଦିଆସିଲ ନେଇଥିଲେ ସିଆଡ଼େ କୋଉଠି ଗୋଟେ ନିଆଁ ଜଳେଇଥାନ୍ତି। ଦିଆସିଲ ଫାସିଲ କିଛି ନାହିଁ, ଏମିତି ଟୁଙ୍ଗୁ ଟୁଙ୍ଗୁ ହେଇକି ପଳେଇଛି ଆଉ।
କେତେ ଦୂର ପଳେଇଥିଲା?
ଆମର ତ ଜାଣିଛୁ ଜଙ୍ଗଲ ଆଉ।
ତଳ।
ହଁ, ଇଆଡ଼େ ନହେଲେ ମନ୍ଦିର ଆଡ଼େ ଯେ, ମନ୍ଦିର ଆଡ଼େ ଯିବା ପାଇଁ ଆଉ ସାହସ ପାଇଲାନି, ଏତିକି ଥଣ୍ଡା ଲାଗିଲା। ଟିକେ ଫ୍ରେଶ୍ ଲାଗିଲା ଆଉ ସକାଳୁ ଉଠିଗଲି ଯେ। ଆଉ କେମିତି ଶୀଘ୍ର ନିଦ ଭାଙ୍ଗିଗଲା ବୋ।
ଭାଙ୍ଗିଯାଏ ଦିନେ ଦିନେ ଅଳସୁଆର। ସକାଳେ ନିଦ ଆସିଲା ହେଲେ ଆଉ ନାହିଁ। ହଁ, ଉଠିବି ତ ଆଉ ଟିକେ ଆଗରୁ ନାଇଁ ଉଠିବ ତ, ଆଉ ଉଠିବି ତ ବୋଲି ଶୋଇ ପଡ଼ିଛ। ଆଉ ଗଲା ସେ ଯାଇକି ଲସ୍ ଆଉ।
ଟିକେ ଥଣ୍ଡା।
ଝୋଳା ଦେ, ଝୋଳା ମୋଟା ମୋଟା ଦେ ଟିକେ। ମୁଁ ତୋର ପଇସା ଝୋଳା ଦେବାର ପଇସା ଛାଡ଼ ଦେ। ତୁ ଝୋଡ଼ା ଉପରେ ବସିବ ଆଉ ମୁଁ ଦେଖିବ ଦେଖ। ପାଣି ଆଉ ଦରକାର ହେବ।
ପାଣି ଆଉ ଦରକାର ନାହିଁ, ହବ।
ଲେଖିକିରେ ହେବ କି?
ହେବ ନାହିଁ।
ଏ ଗରମ ହେଇଯାଉଛି, ପାଣି ମିଶେଇଦେବ।
ଦାଦା ପାଣି ଦେଇ ଦେଇଛି ଗାଈକୁ, ଆଉ ସେଠି ବସିଛି, ଟିକେ ନ ଦେଖିଲେ ଉଲଟେଇ ଦେବ। ବସିଥା ତୁ ସେଇଠି।
ତାସଲାଟା ହେଲେ କାଟିକି ବଲାଟା ତାସଲାଟା ତାସଲା ନହେଲେ ମାଲିଆ ନହେଲେ କନା ଧରି ମାଲିଆ ଟେକି କାଢ଼ି ନେଇଯା।
ଉଫ୍, ନିଆଁରୁ ଟିକେ ବାହାରକୁ ପଳାଇଲେ ଭାଇ ବହୁତ ଥଣ୍ଡା ଲାଗୁଛି।
ଖରାଟା ଏଇନା କାଟିକି ନେଇ
ଟିକେ ସାଇଡରେ ମୁଣ୍ଡ।
ପୁରା ପୁରା ହାଲକା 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 ହାଲକା।
ଛାଡ଼ରେ। ଟିକେ ସାଇଡ। ବସ୍ ବସ୍ ସେଇଠି।
ହଁ ପରା, ଆଉ ଟିକେ ପାଣି ଦେବି ତାସଲାରେ।
ପାଣି ଆଉ ଟିକେ ଆଣିଦେବି।
ପାଣି ଟିକେ ଦେଲେ ଯାଇ ତାସଲା ପୁଡ଼ି ଦିଆ, ସେ ମଇଳା ନେଇ ଯାଉଛି ଖାନା ଫାନା ନାହିଁ।
ଗୋଡ଼ ଗୋଡ଼ରେ ଛୁଞ୍ଚି ଫୁଟି ହେଲା ଏମିତି ଲାଗୁଛି।
ଏଇ କୁକୁଡ଼ାର କେତେ ମାଂସ କଣ? ଏଇ କୁକୁଡ଼ାର କେତେ ମାଂସ?
ଏଟା 300 350 ଆଡ଼େ ଚିକେନ ବାହାରିବ ଆଉ।
ଟିକେ ଟାଙ୍ଗି ହେଇଯିବା, ବୁଝୁଛୁ ନା? ଗରମ ନ ବାହାରିଲେ ବି ଥଣ୍ଡା ଭଗେଇବାର ଗୋଟେ ଆଉ କିଛି ଉପାୟ ନାହିଁ ଭାଇ ବର୍ତ୍ତମାନ, ବୁଝିଲୁ? ଏଇ ଆମ୍ବ ଗଛ ହିଁ ଏକା ସାହାରା। ଏଇ ଡାଳଟା ମତେ ବୋହି ଦଉଛି, ମାନେ ଭାବ ମୁଁ କେତେ ଓଜନ ଅଛି। ଷ୍ଟାର୍ଟ ହେଲା, ଗଣ୍ଠୁ ହେଲା। 10, 9,
8, 7, 6, 5, 4, 3, 2, 1।
ହଁ।
ଏକ କଲି ଅବଲିନା ଉଠା ଖାଉ।
ଚିଠି ମୋର ଟିକି ଚଢ଼େଇ।
ମୁତି ସାରିଲାଣି।
ଏକ କରିଦେଲା। ଏପଟେ କୁଆଡ଼େ କୁଆଡ଼େ କେଞ୍ଚି କୁଞ୍ଚା ହଉଛି ନା କିସ? ଘା ଫା କେମିତି ହେଇଗଲା?
ଜଣ
ରୁକ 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 ରୁକ।
ଜଣ ମୋଟା ହେଲେ। ହଁ।
ହେଇ। ଚମକେଇବ ନାହିଁ, ଚମକେଇବ ନାହିଁ, ଗାଈ ଦୁହା ଚାଲିଛି।
ତାଙ୍କର ଅନେକ ଆସିଛି ଆଉ।
ବାଛୁରୀ ଛାଡ଼ି ଦଉଛ ମୁଁ, ତୁ ଖାଲି ଦେଖିବୁ। ତୁ ଏଇଠି ଆସିକି କରିବୁନି, ମାରିକି ଉଡେଇବୁ। ର ର ର ର ର ର। କାଲି ଏମିତି ଛାଡ଼ିଦେଲି ଭାଇ। ହଁ, ତା ଦଉଡ଼ିଟା ମୋ ମୁହଁରେ ବାଜିଲା। କହିଲି ଆଜି ବେଳା ଠିକ ନାହିଁ। ଆଉ ଦେଖ ଦେଖ। ଏଇ ସଜନା ଗଛଟା ଏତେ ଡେଙ୍ଗା ହେଲା, ହାଇ ପାଣି ପବନ।
ଉପରେ ହେଇଛି, ଆଉ କିଏ ଦେଖିବ ନା?
ସେଇଠି ଆଉ କୋ ଛୁଇଁ ପାରୁ ନା ଶାଗ ପାଳୁ।
ନା, ହାଣିବାର କଥା ଯେ ହାଣିବା ହାଣିବା ବୋଲି ବୋଲି ହାଣି ପାରୁନି ଆଉ।
ଖରା ପାଇଲାନି ବେଳେ ଡେଙ୍ଗେଇଗଲା।
ଠିକ ଗଛଟା ସବୁ ଛାଣି ଦେବ ସବୁ। ଡାଇରେକ୍ଟ ପଡ଼ିଲେ ନା ଖଳାକା ପହଞ୍ଚିବ।
ଲା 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 ଲା। ଏ ହେ ହେ। ଚାଲ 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 ଚାଲ।
ଆରେ।
ଚାଲ ଚାଲ ଚାଲ। ବୁଢା ଲୋକଟାକୁ ସେ ବାର ବାର ବାରମ୍ବାର ହଇରାଣ କରୁଛି, ବାରମ୍ବାର। Good boy. ଆଜିକାଲି
ତ ମୁଁ ଆସିଲି ବୋଲି ଜାଣିବ ମାନେ ଫକରା ପଶିବ।
ନାଇଁ ନାଇଁ, ସାନ କାକା ଆସିଥିଲେ, ମୁଁ ଗଲାବେଳେ ଦେଖିଲି ନା ଆଉ।
ମୁଁ ତୁଇ କହିଲୁ ମୁଁ ଦେଖିଲି, ତାକୁ ଅନେଇନି।
ଆଉ ମୁଁ ଆଉ ଜାଣିଥିଲି ଯୋଉ ମୁଁ ବି ଜାଣିନି, ନହେଲେ ତ ମୁଁ କାକାଙ୍କୁ ସେତେବେଳୁ କହିଦେଇଥାନ୍ତି। ବାପା କହୁଥିଲେ ଯେତେବେଳେ, ବାପା କହୁଥିଲେ ନା କାକାଙ୍କୁ କହିଦେବୁ ଯିବେ ବୋଲି, ବୋଲେ ଟିକେ ସାଙ୍ଗ ଦେବେ ବୋଲି।
ଖାଇବୁ ବଟାଟା।
ସତରେ ନି ବିଶ୍ୱାସ କରୁଛନି ତୁ?
ବିକିଦେବେ କି?
ନାଇଁ।
ତ ପଇସା ଦେଲେ ବଜାର ଆଣି ଆସିବା କଥା, 5000 ଟଙ୍କା ବୋଲେନି ତ ଖେଳିବା ସବୁ ଯାଉଛି ନାଇଁ, ଖାଲି ଚେଷ୍ଟା ନାହିଁ।
ଚଢ଼ିଗଲା ମୋ ମୁଣ୍ଡ ଉପରେ। ଗଇଁଠା ମାରିବୁ ନାହିଁ। ହଁ, ଗୁଡ୍ ବୟ। ହଁ, ଓହୋ, ନା ନା, ଏମିତି ହେଇଥିଲା ପ୍ରାୟ ଆଉ।
ବସିକି ସେମିତି ବସିକି ଦେଖୁଥା।
Good boy.
ହିଂସାର କାଇଁ?
ହଁ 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 ହଁ, ଠିଆ ହେଲି, ଠିଆ ହେଲି, ଠିଆ ହେଲି, ଟେନସନ୍ ନେନି। ହଁ।
ଖାଇଥାନ୍ତୁ କ୍ଷୀର ତ ନେବା ନାହିଁ। ଆଉ ଢାଡ଼ିବା ସେମାନେ ପଳେଇ ଆସିଲେ ପଳେଇ।
ଦିଟା ଯାକ ଗାଈ ବାଛୁରୀ ତ ଅଲଗା ଅଲଗା ବାନ୍ଧିଥିଲୁ କାଲି ସଞ୍ଜ।
ହଁ, ବାଛୁରୀଟା ଗାଈଟା ଏକା ପାଖରେ ଏକା ବାନ୍ଧନ୍ତି।
ହଁ। 250। ଛାଡ଼ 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 ଛାଡ଼।
ଯାହା ତାର ଭାଗରେ ଖାଉ, ଯାହା ଖାଉ।
ହଁ।
ଆଉ ସେଟା ସେ ବାନ୍ଧିଲେ।
1 2 ରମ, ତୁ ଡରଉଛୁ।
1 2 3 4।
ହେଲା, ଏଇ ଖରାରେ ଖାଲି ବସିଥିବି ଭଳିଆ ଲାଗେ ହେଲା।
କାମ କରିବା।
ଚାଲେ, ମୁଁ ବାଛିଟା ବାନ୍ଧିଦେବି କି? ଓହୋ, ତ ଏଇ ପ୍ୟାକ୍ ପାକ୍ କରିସାରିବା ତାପରେ ଆଉ। କ୍ଷୀର ଧୁଆ ଧୋଇ ସରିଲା ପରେ ଦାଦା ଆସିକି ଏଇଠି ବଇଛି। କ୍ଷୀର ପ୍ୟାକ୍ କର, କ୍ଷୀର ପ୍ୟାକ୍ କର। ତୁ ପ୍ୟାକ୍ କଲେ ହୁଅନ୍ତା ନାଇଁ? ଲାକ୍ଟୋମିଟର ଗୋଟେ ଆଣବା କି? ବର୍ତ୍ତମାନ ଟେଷ୍ଟ କରିବା।
କ୍ଷୀର ବେପାର କରୁନ ଲାକ୍ଟୋମିଟର ଆଳୁ।
ନା, ଆମେ ଜାଣତେ ହଉ କେତେ ହଉଛି କେତେ।
ମେନ୍ କାରଣ ପଇସା ସେଠି ସେଇ ଅନାଥରେ ଯାହା ଶିଖିପାରିଲେ ଅନୁମାନରେ ଲେଖିଦିଏ ଆଉ।
କାଲି ତୁ ଜାଣିଲୁ ତ?
ହଁ ପରା, ପଚାର ବୋଲି ନାଇଁ ମୁଇଁ
ହଁ।
ଏକାଥରେ 5000 ଉପରେ ଭଲ ଖାସି ଗୋଟେ ଦେଖିକି କିଣି ପକେଇଲେ କିଛି କମ।
କି କିଛି କମ୍ପ୍ଲେନ୍ ଆସିବନି। ଶସ୍ତାରେ ହିନସ୍ତା ଯୋଉଟା କୁହନ୍ତି, ସେଇଟା ହେଉଛୁ ଆମେ। ଆଉ ଶସ୍ତା ଜିନିଷ ନାହିଁ କିଣିବ ଆଉ।
ସେଟା ନିଜ ଲୋକଟା ବି ଦେଲା, ଏଟା ନାଇଁ, ହାଇଟ୍ ଗୋଟେ କିଣିଲେ ତାର ନାଇଁ ନା, ଏଇଟା ନେଇଯାଉ ବୋଲେ
This is call ବେପାର ଭାଇ।
ବିକ୍ରି କରିଦିଏ ବୋଲେ ନାଇଁ।
This is call ବେପାର। ଫକଟିଆ ଯଦି ଜଣେ 100-200 ଟଙ୍କା ପାଇବ କମିଶନ ହେଲା, ତାହେଲେ ସେ କି ପାଇଁ ମନା କରିବ କି? କିନ୍ତୁ ଭଲ ଜିନିଷ ଯିଏ ନେଇଥିବ ସିଏ କ'ଣ ବାର୍ଗେନିଂ କରିବ କି? ନେବୁ ଯଦି ନା, ନହେଲେ ନାଇଁ କହିବ ହେଲା। ଆଉ ବାପା ଯାଇଥିବା ନା।
ପଡ଼ିଗଲା ଏଠି ପରା।
ପଡ଼ିଗଲା କହିଲେ ନିର୍ଭର କରତେ ପଡ଼ିବ। ଆମେ ହେଲୁ ନିରୀହ ଲୋକମାନେ, ମନା କରିହବ ନାହିଁ। ସମ୍ପର୍କୀୟ ନିଜ ଲୋକ ଉପରେ ଆମେ ବେଶୀ ଭରସା କରୁ, କିନ୍ତୁ ସେମାନେ ସବୁବେଳେ ଆମକୁ ମାରନ୍ତି।
ସେ କହୁଛି ଆଜ୍ଞା ନମସ୍କାର, ସେ କହୁଛି କଣ କଣ କରିବା?
ହଡ଼ିଆ କେମିତି ଗଲା ଯେମିତି ତାପରେ କଥା କଥା।
ଏଇଟା ନେଇଯାଅ, ଏଇଟା ଭଲ ହଳିଆ। ଏଇ ୟାଠୁ ଭଲ ମିଳିବ ନାହିଁ, ଇଏ ଦାନ୍ତେଇଛି।
ମୁଁ କିଣିଦେବି ବୋଲେ ପରା, ବ୍ୟସ୍ତ ହଉନି, ମୁଁ କିଣିଦେବି।
ଦାଦି ଘର କ୍ଷୀର ଦେବେ ନା?
ଦେଖିବା। ଆମେ ତ ଆଜି ବଢ଼ିଆ।
ନା, ଏଇ ଦେଖେ କେତେ ଲାଗିଛି କ୍ଷୀରଟା, କେତେ ଫ୍ୟାଟ ଅଂଶ ଅଛି ଦେଖ। ସେ କହିବେ ନାହିଁ।
ଏଟା କି ପାଇଁ ଦିଆଯାଏ?
1.5 ଲିଟର ହେଟା ନାହିଁ, କିଲୋ ପଡ଼ିଆ ବୋଲି 1.5 ଲିଟର ହେଲାଣି।
ଯେତିକି ହବ ହବ, ଆଉ 2 ଦିନ ତ ନାନା ଆଇଲେ ବନ୍ଦ କରିଦେବା। ଏତିକି ପିଇ ପାରବା ନାଇଁ କିବ? ପିଇଦବା ନାଇଁ ନା? ଦାଦି ଘରକୁ ଯିବୁ, ଯା ପଚାରିକି ଯା ନା ମୁଁ ଯିବି?
ମୁଁ ଯାଉଛି।
ତୁ ବି ଚାଲ, ମୁଁ ବି ଯାଉଛି ପଛରେ ଆଉ।
ନାଇଁ।
ହଁ, ତୁ ଚା ଫା ପିଇ ଦବୁ ଯଦି।
ମୁଁ ପିଇ ସାରିଲିଣି ଏଠି।
ହଁ।
ଆଉ କିଛି ନହେଲେ ତ ସେ ମାରିଖିଆ ହେଲେ ତ।
ହଉ, ସେ ଭର୍ତ୍ତି କରିଦେ ନା, ଗୋଟେ ବିକିଲୁ ମାନେ ଗୋଟେ ଆଣିବ ଭର୍ତ୍ତି କରିଦେ।
11ଟା ହେଇଗଲାଣି ଯେ ସେଗୁଡ଼ା ମୁହଁଟାରୁ ହାତଟା ହଟାବ।
ନାଇଁ, ସେଇଟା ହେଲା କ'ଣ, ଟିକେ ମାଂସଳିଆ କୁକୁଡ଼ା ରଖିବା କଥା, ଟିକେ ଚାହିଁ ଚାହିଁ ବଡ଼ ହେବି। ଆଉ ଠୁସିରିକା ତ।
ଯେତେ ବୁଢ଼ା ହେଲେ ମାରିଲେ କିଲୋ ବି ମାଂସ ନେଇକି ଖାଲି ପଙ୍ଖିଗାନି।
ଆଉ ବଡ଼ ହେବେ ଶୀଘ୍ର, ମାଂସ ଶୀଘ୍ର। ସୁଇଟି ଗୁଡ଼ା ଯେମିତି ଓଜନ ହେଉଛନ୍ତି, ତାଙ୍କ ଓଜନ ବିକି ଦେଉଛି 2200-2200 ଟଙ୍କା କିଲୋରେ।
ସୋସାଇଟିରୁ ଫେରିଲା ପରେ ଦାଦାର ପାଠ ପଢ଼ା ଚାଲିଛି ପୁରା। ବାହାରେ ସେ ଗଲଟିକିରି ଲେଖୁଛି ହେଲା। ଫେରିକିରି କାଳେ ଭୁଲି ଭୁଲା ଯିବ। ପୂଜା ଚାନ୍ଦା ଉଠା ଚାଲିଛି, ସିଏ ତ ଲେଖୁଛି ପୁରା ବାହାରେ ନି ବସି ପଡ଼ିଛି। ଆଜି ଅକ୍ଷର ଖରାପ କଲୁ ତୁଇ।
ଲେଖିଛି।
ଭଲକି ଟିକେ ଲେଖିନବ, ସେଦିନ ଯେମିତି ଲେଖୁଥିଲୁ। ଏଟା ଦାଦାର ନାଁ ହେଲା ଉମାକାନ୍ତ, ମୋ ପରେ ଆକାର ହା ନଅରେ ଦୁଇ। ତା ମନ ହେଲେ ଟିକେ ଗୋଲ ଗୋଲ ଲେଖିବ, ନହେଲେ ସେଇମିତି ଚେରବେଟେ ଚେରବେଟେ କରିଦେଇଛି। ମୋ ଡଗିଗା କାହିଁ ଗଲା ଡଗିଗା? ତୋ ଚାନ୍ଦା ଦେଇନୁ କୁ? ଏବେ ଦେଇଦେବୁ ସାଙ୍ଗେ ସାଙ୍ଗେ। ନଖ କେମିତି ଗଣନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ବୋଉ ଠିକ ଅଛି, ଠିକ ଅଛି, 20 ହେଇଗଲା। ୟାକୁ ରଖିବା ତାହେଲେ ଫାଇନାଲି। ଗୁଡ୍ ଆଫ୍ଟରନୁନ୍, ଶୁଭ ମଧ୍ୟାହ୍ନ। ଛକ ପଳେଇ ଆସିଛି। କାଲି ଯେଉଁ ଶାଗ ବଳି ଯାଇଥିଲା, ସକାଳେ ବି ଖାଇଥିଲେ, ବେଶୀ ଗୁଡ଼ାଏ ନେଇ ଆଣିଥିଲି, ଆଉ ଏବେ ବି ଖାଉଛନ୍ତି। ଆଉ ସେଇପଟେ କିଛି ଚରୁଛନ୍ତି ହେଲା। ଇଏ ହେଲା ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆମର। ୟାକୁ ଖାଲି ଟିକେ ବୁଲିବା ପାଇଁ, ନୂଆ ଜାଗା ଦେଖାଇବା ପାଇଁ ନେଇ ଆଣିଛି। ଏଠି ବାନ୍ଧି ଦେଇଛି, ଛାଡ଼ିଦେଲେ ସେ ଦୌଡ଼ି ଦୌଡ଼ି ଚିଆଁମାନଙ୍କୁ ଖୁମ୍ପିବ ପ୍ରାୟ ପ୍ରାୟ ଭାବୁଛି। ତା ଲକ୍ଷଣରୁ ଯାହା ଜଣାପଡ଼ୁଛି। ତାହାତୁ ଟିକେ ବନ୍ଧା ବନ୍ଧେଇକି ତାକୁ ଧରି ଧୁରାକି ଟିକେ ସାଇଜ୍ କରିଦେବା, ଦେନ୍ ଛାଡ଼ିବା। ଆଉ ଚର ଚର ଟିକେ। ଦାଦାର ଗାଈ ଫାଇ ଖୋଳାଖୋଳି ସରିଗଲା, ମୋ କୁକୁଡ଼ା ଖୋଳାଖୋଳି ସରିଗଲା। ବର୍ତ୍ତମାନ ଆମେ ବସିଛୁ, ଜଗିଛୁ ଟିକେ ଚାକୁ। ମିଡ଼ିଲ୍ କ୍ଲାସ୍ ଲୋକ ଆଉ ସକାଳେ ଟିକେ, ସନ୍ଧ୍ୟାରେ ଟିକେ ଚା ପିଆଯାଏ ଆମର। ଆଉ କିସ ଅନେଇଛୁ ସେଠି ଚୁପ୍? ଏଇଖା ମୋର ବି ବାହାରିଗଲାଣି।
ବାହାରିବା ଧୁଲା ହେଇଗଲା ପରା।
ବୁଢ଼ା ହେଇଗଲିଣି ଆଉ କେତେ କାକାଳିଆ ଦେଖ।
ଟିକେ।
ଟିକେ ଚା ଫା ଟିକେ ବନେଇବା, ଦେଖିବା।
ବନଉଛନ୍ତି।
ତାପରେ ପିଇ ପୁଆକିରି ବ୍ଲଗ୍ ସାରିବା। ଆଉ ହାତୀଟା ଯାଇନାହିଁ ପୁରା।
ଏ ଜାଣିବୁ କିଏ କ'ଣ କଥା କହୁଛନ୍ତି।
ମିଟ୍ ପଳେଇ ଆସିଛି। ଏବେ ଆଉ ବ୍ଲଗିଂରେ ମନ ଲାଗିବନି, ବ୍ଲଗ୍ ସାରିବା ଆଉ ରୋଷେଇବାସ କରିବା। ଓକେ, ସାରିଦେବା ହେଲା।
ଦୁଃଖ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.